Hello guys, welcome back to my new video.
ଆଜି କିଶୋର ଆମ ପାଖରେ ଆଜି କିଶୋର ସାର୍ ଅଛନ୍ତି। କିଶୋର ସାର୍ଠାରୁ ଆମେ ଜାଣିବା କିଛି ତଥ୍ୟ, ଯେଉଁଟାକି ଆଜିକାଲି ପିଲାମାନେ କରୁଛନ୍ତି, ଯେଉଁଟାକି ଆମେ କହିପାରିବି କ'ଣ ନା କିଛି ପିଲା ଅଛନ୍ତି ଯେ ବିନା ଟ୍ରେନିଂ, ମାନେ କିଛି ଟ୍ରେନିଂ ନ ନେଇକି ବି କୌଣସି ସାଙ୍ଗସାଥି ହଉ କିମ୍ବା କୌଣସି ତାଙ୍କ ରିଲେଟିଭରେ କିଏ ଜବ୍ କରୁଥିବ, ତାଙ୍କ ଥ୍ରୁ ହଉ, ଡାଇରେକ୍ଟ ପ୍ଲେସମେଣ୍ଟ ଯାଉଛନ୍ତି ଏବଂ କିଛି ପିଲା ଟ୍ରେନିଂ ନେଇକି ପ୍ଲେସମେଣ୍ଟ ଯାଉଛନ୍ତି।
Training direct placement ଆସୁଛନ୍ତି।
ଆଜି ଆମେ ୟା ଭିତରେ କିଛି ପାର୍ଥକ୍ୟ ଜାଣିବା। ଆଉ ମୁଁ ଏବେ କହୁଛି, କିଶୋର ସାର୍ଙ୍କୁ ପଚାରୁଛି ଯେ ସେମାନେ ଆ ବିଷୟରେ କିଛି ତଥ୍ୟ ଦେବେ।
ଆଚ୍ଛା, ଠିକ୍ ଅଛି ସାର୍। ମୁଁ ଆପଣ ମାନେ ଏଇଟା କହିବାକୁ ଚାହୁଁଛନ୍ତି କି ଗୋଟେ ପିଲା ଯଦି ଡାଇରେକ୍ଟ ପ୍ଲେସମେଣ୍ଟ ପାଇପାରୁଛି, କୌଣସି ସାଙ୍ଗ ଥ୍ରୁରୁ ହଉ, କୌଣସି ଭେଣ୍ଡର କଣ୍ଟାକ୍ଟରୁ ହଉ କି ତାଙ୍କର କୌଣସି ରିଲେସନ୍ ମାନେ relative କି ସାଙ୍ଗସାଥି କାମ କରୁଛନ୍ତି, ତାଙ୍କ ଥ୍ରୁରୁ ଆସି ସେ ଡାଇରେକ୍ଟ କମ୍ପାନୀରେ ଜବ୍ କରିପାରୁଛନ୍ତି।
Placement ସାଙ୍ଗ ଯେକୌଣସି ହଉ। Relative ପିଲା କାମ କରୁଛନ୍ତି, ତାଙ୍କ through କାମ କରୁଛନ୍ତି।
ଯୋଉ ମାନେ ଆମେ ଯୋଉ ଟାଇପ୍ର ମାନେ କମ୍ପାନୀରେ ଜବ୍ ଦେଉଛେ, ସପୋଜ ପ୍ଲେସମେଣ୍ଟ କରୁଛେ ମୋବାଇଲ ମ୍ୟାନୁଫ୍ୟାକ୍ଚର କମ୍ପାନୀ ହଉ କି ଚାର୍ଜର ମ୍ୟାନୁଫ୍ୟାକ୍ଚର କମ୍ପାନୀ ହଉ, ଯେକୌଣସି ସେକ୍ଟର ଉପରେ କରୁଛେ, ଯେମିତି ଆପଣଙ୍କର ସୋଲାର ବି ପିଲାମାନେ ମ୍ୟାନୁଫ୍ୟାକ୍ଚର କାମ କରୁଛନ୍ତି।
କାମ କରୁଛି, କରୁଛନ୍ତି,
ଠିକ୍ ଅଛି। ତ ଗୋଟେ କଥା ହେଉଛି ଅଛି, ଡିଫରେଣ୍ଟ ଅଛି। ଗୋଟେ ପିଲା ଟ୍ରେନିଂ ନେଇକି ଆସୁଛି, ମନେକର ଦେଢ଼ ମାସରୁ 3 ମାସ ଟ୍ରେନିଂ ଆପଣଙ୍କ କଥା କାହିଁକି ଟ୍ରେନିଂ ହେବ ଦେଢ଼ ମାସ 3 ମାସ, ସେତିକି କାମ କରି ସେ ସାଲାରୀ ପାଇଯିବ।
ଟ୍ରେନିଂ ନେଉଛନ୍ତି। ସାଲାରୀ ପାଇପାରିବ ନା?
କ'ଣ ପାଇଁ ଟ୍ରେନିଂ ନେବ?
ହଁ, କ'ଣ ପାଇଁ ନ
ଠିକ୍ ଅଛି, ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଗୋଟେ ହେଉଛି ଟ୍ରେନ୍ ଆଉ ଗୋଟେ ହେଉଛି ନନ୍ ଟ୍ରେନ୍। ଗୋଟେ ପିଲା ଟ୍ରେନ୍ ହେଇଥିବ ଆଉ ଗୋଟେ ପିଲା ନନ୍ ଟ୍ରେନ୍।
Non trained।
Different ଅଛି। ଟ୍ରେନ୍ ଆଉ ନନ୍ ଟ୍ରେନ୍ ୱାର୍ଡ ଦୁଇଟା ନିହାତି ଡିଫରେଣ୍ଟ।
ଡିଫରେଣ୍ଟ ୱାର୍ଡ।
ଗୋଟେ ଯୋଉଟା କାମ କରୁଛି ସ୍କିଲ୍ ଅନସ୍କିଲ୍।
ଆଉ ଅନସ୍କିଲ୍।
ସ୍କିଲ୍ ଆଉ ଅନସ୍କିଲ୍। ଗୋଟେ ସାଲାରୀ ଦଉନାହାନ୍ତି, ସ୍କିଲ୍ ସାଲାରୀ।
ଯୋଉଟାକି ଓଡ଼ିଆରେ ଆମେ କହିପାରିବା କୁଶଳୀ ନଚେତ ଅଣକୁଶଳୀ।
ହଁ, ଗୋଟେ ସେମି ସ୍କିଲ୍ ଯୋଉଟା କହୁଛନ୍ତି। ଗୋଟେ ପିଲାର ମାନେ ଟ୍ରେନିଂରେ କ'ଣ ହୁଏ, ବହୁତ କିଛି ଚେଞ୍ଜେସ୍ ଆସିଥାଏ। ମୁଁ ବେସିକାଲି ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଜିନିଷ କହିବି। ଗୋଟେ ପିଲା ମାନେ ଫାର୍ଷ୍ଟ ଜିନିଷ ହେଉଛି ତାର ଗୋଟେ ସଫ୍ଟ ସ୍କିଲ୍। ସଫ୍ଟ ସ୍କିଲ୍ ଯୋଉଟା, ସଫ୍ଟ ସ୍କିଲ୍ ମତଲବ ମାନେ ଯୋଉଟା how to behave. ଗୋଟେ କେମିତି ଜଣେ ଜଣକୁ କେମିତି ବିହେଭ୍ ଦେଖୁଛି, କିନ୍ତୁ ତାର ଆଟିଚ୍ୟୁଡ୍ ବିହେଭିୟର କେମିତି ଚେଞ୍ଜ ହେଉଛି।
ନିଜର ପର୍ସନାଲିଟି ଡେଭଲପମେଣ୍ଟ।
ଗୋଟେ ପିଲା ଘରେ ଅଛି ଯୋଉ ପିଢ଼ି, ହଁ, ପର୍ସନାଲ ଡେଭଲପମେଣ୍ଟ। ଗୋଟେ ପିଲା ଘରେ ଅଛି, ସେତେବେଳେ ସେ ଗୋଟେ 30 ଜଣ, ଗୋଟେ ବ୍ୟାଚ୍ 30ଟା ପିଲା ବସୁଛନ୍ତି, ତା ଭିତରେ ବସୁଛନ୍ତି। ତା ଭିତରେ ବସିବା ଭିତରେ ତାର ଗୋଟେ ମାଇଣ୍ଡଟା ଚେଞ୍ଜେସ୍ କମ୍ପିଟିସନ୍। ଯୋଉ ପିଲାଟା ଘରୁ ବାହାରିକି ଯାଉନି, ମାନେ ଗୋଟେ ବାହାରକୁ କରୁନଥିଲା, ସେ ପିଲା ଯେତେବେଳେ 30ଟା ପିଲା ଭିତରେ ବସୁଛି, ଗ୍ରୁପରେ ଆସୁଛି, ଅଟୋମେଟିକ୍ ତା ଭିତରେ ଗୋଟେ ମାନେ ଫେଥ୍, ଗୋଟେ ବିଲିଭନେସ୍।
ପଦାକୁ ଗୋଡ଼ କାଢୁନାହିଁ। ବିଲିଭନେସ୍ ନିଶ୍ଚିତ ଆସିବ, ହଁ।
ସେ ଗୋଟେ ଗ୍ରୁପ ହେଇଯାଉଛି।
ଗ୍ରୁପ ହେଇଯାଉଛନ୍ତି।
ଗୋଟେ ଝିଅଟା ଯଦି ଘରୁ ବାହାରୁ ନଥିଲା, ସେ ପିଲା ଗୋଟେ ଗ୍ରୁପରେ ସାଙ୍ଗସାଥି ମିଶି ଯାଉଛି, ସେ ଘରେ ଜିଦ୍ ଦେଉଛି, ଯଦି ମୋ ସାଙ୍ଗ ଯାଉଛି ଗୋଟେ ବାହାର କାମ ଜବ୍ କରିବାକୁ, ଗୋଟେ ଅଦର ଷ୍ଟେଟ୍କୁ ଯାଇପାରୁଛି, ତାହେଲେ ସିଏ ଯାଇପାରୁଛି, ମୁଁ କାହିଁ ଯାଇପାରିବି?
ଯାଇପାରିବିନି।
ଏଇଟା ହେଉଛି କଥା। ଯଦି ଗୋଟେ ପିଲା ସିଏ ନିଜେ ଯାଇପାରୁଛି, ତାହେଲେ ମୁଁ କାହିଁ
ମୁଁ କାହିଁ ଯାଇପାରିବିନି?
ତେଣୁ ସେ ପିଲା ଏଠି ଯାଇପାରୁଛି। ଇଏ ହେଉଛି ଫାର୍ଷ୍ଟ ଥିଙ୍ଗ। ଗୋଟେ ହେଉଛି ବିଲିଭନେସ୍, ଗୋଟେ ଫେଥ୍ ହେଉଛି, ନିଜ ଉପରେ ଗୋଟେ କନଫିଡେଣ୍ଟ।
Confident ଆସିବା ଦରକାର।
ଏଇଟା ଫାର୍ଷ୍ଟ। ସେ ଯୋଉଟା କହିଲେ ସଫ୍ଟ ସ୍କିଲ୍ କହୁଛି। ଆଉ ଗୋଟେ ଦେଖନ୍ତୁ, ମାନେ ଗୋଟେ ପିଲା ଫାର୍ଷ୍ଟ ଇଣ୍ଟରଭ୍ୟୁ ଦେବାକୁ ଡରେ।
ଡରେ।
ଇଣ୍ଟରଭ୍ୟୁ ଦେବାକୁ ଡରେ।
ଡରେ।
ଏବେ କ'ଣ ଆମର ଗୋଟେ ସ୍ୱତନ୍ତ୍ର ଇଣ୍ଟରଭ୍ୟୁ କ୍ଲାସେସ୍।
କ୍ଲାସେସ୍ ବି ଅଛି।
କେମିତି ମାନେ HR ସହିତ କଥା ହେଲା ବେଳେ କେମିତି HR contact କରୁଛି, ଗୋଟେ I contact ରହୁଛି, କେମିତି ଯିବାକୁ, ଗୋଟେ ଗ୍ରୁମିଂ, କେମିତି ଡ୍ରେସ୍ ପିନ୍ଧିକି ଯିବ, ଗୋଟେ ପୁଅଟେ ହଉ କି ଗୋଟେ ଝିଅଟେ ହଉ, କୋଉ ଟାଇପ୍ର ଫର୍ମାଲ ଡ୍ରେସ୍ ପିନ୍ଧିକି ଯିବି, କେମିତି ସୁ ପିନ୍ଧିକି ଯିବି, ତାର ଝିଅ ପିଲାଟେ ହେଲେ କୋଉ ଭଳିଆ ମାନେ ମୋର ଲିପଷ୍ଟିକ୍, ଏମିତିକି ଆମର ଶିକ୍ଷା ଦିଏ କେମିତି ଲିପଷ୍ଟିକ୍ ହେଲେ କୋଉ କଲର୍ ଲିପଷ୍ଟିକ୍ ଲଗାଯିବ, କେମିତି ହେୟାର କଟିଂ ରହୁଥିବ, କେମିତି ସୁ ପିନ୍ଧୁଥିବ, କେମିତି ଡ୍ରେସଟା ପିନ୍ଧୁଥିବ, ପୁଅ ପିଲା ହେଲେ ମଧ୍ୟ କେମିତି ଫର୍ମାଲ ଡ୍ରେସ୍ ତ କେମିତି ସୁ ପିନ୍ଧି ଯାଉଥିବ, ନାଇଁ ଗୋଟେ ମାନେ ଫେଡେଡ୍ ଜିନ୍ସ କି ଫଟା ଜିନ୍ସ ପିନ୍ଧିକି ମାନେ T-shirt ପିନ୍ଧିକି ପଳେଇବେ।
କେମିତି କଥା ହେବା, Contact। Eye contact ରହୁଛି। ଯିଏ ବି ହଉ, ନା, ସେଟା ତ not ଫର୍ମାଲ। ସେଟା ତ not formal.
କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ାକ ନା, ଗୋଟେ ଫର୍ମାଲିଟି, ଗୋଟେ ଫର୍ମାଲ, ମାନେ ଗୋଟେ ତାଙ୍କର ଗୋଟେ କେମିତି ଗ୍ରୁମିଂ ଆସେ, ଚେଞ୍ଜେସ୍।
ଗ୍ରୁମିଂ ଆସେ।
ଏ ଚେଞ୍ଜେସଟା କୋଉଟା ନା ସେଣ୍ଟରରେ ଆସେ।
Changes ଆସେ। ସେଣ୍ଟର ଆସେ।
ଏଇଟା କଥା। ଆଉ ଗୋଟେ କଥା, ଯଦି ସିଷ୍ଟମ ନଲେଜ ନଥିବ ଯେକୌଣସି ଗୋଟେ, ଏମିତି ନାହିଁ କି ଆମେ ଦେଢ଼ ମାସରୁ 3 ମାସ ଭିତରେ କ'ଣ ଗୋଟେ ପିଲାକୁ ଆମେ ଗୋଟେ PGDCA course ଦେଇଦେବା କି?
ନା।
ମିନିମମ୍ ଗୋଟେ ଅଫିସିଆଲି।
ମାନେ ଜଷ୍ଟ ଗୋଟେ ନର୍ମାଲ କୋର୍ସ କହିବେ, ବେସିକ୍ ନଲେଜ କହିବେ।
ୱାର୍ଡ, ଏକ୍ସେଲ, ପାୱାର।
ହଁ, ଯୋଉଟାକି ଆମେ କମ୍ପ୍ୟୁଟର ବେସିକ୍ ନଲେଜ କହିପାରିବା ତାକୁ।
ଗୋଟେ ପିଲା ଦେଖନ୍ତୁ ପ୍ଲମ୍ବିଂ କାମ କରୁଛି ତ ସେ ଡାଇରେକ୍ଟ ଗୋଟେ ହେଲ୍ପର ହେଇକି କାମ କରିବ, ତାକୁ ଗୋଟେ ଟ୍ରେନିଂ ଦେଇ କାମ କରିବା ଡିଫରେଣ୍ଟ ଥାଏ, କାରଣ ସେ ଯେତେବେଳେ ଯାଉଛି ସିଏ ଗୋଟେ ଅନସ୍କିଲ୍, ତାକୁ ଗୋଟେ ହେଲ୍ପର ଦିଆଯାଉଛି, ହେଲ୍ପର ସାଲାରୀ ପାଉଛି।
ନିହାତି difference। Helper ଦିଆଯାଉଛି।
କିନ୍ତୁ ଗୋଟେ ଟ୍ରେଣ୍ଡ ପିଲା ଯେତେବେଳେ ଯାଉଛି, ସେ ସେମି ସ୍କିଲ୍ରେ ଯାଉଛି। ନିହାତି ଯୋଉଠି ଗୋଟେ ହେଲ୍ପରଟା 300 ଟଙ୍କା ପାଉଥିବ, ଏଠି ସେ 400 ଟଙ୍କା ପାଇବ।
ନିହାତି।
ଗୋଟେ ଗୋଟେ ସ୍କିଲ୍ଡ ପିଲା ମିନିମମ୍ ତାର ସାଲାରୀ ରହିବ ପର ଡେ ହିସାବରେ ଯଦି 500 ଦେଖିବା, ତାହେଲେ ମିନିମମ୍ 15,000 ଟଙ୍କା ସାଲାରୀ ରହିବ।
କିଛି difference ଆସିବ। ସାଲାରୀ ଆସିବ, ରାଇଟ୍।
ଗୋଟେ ନନ୍ ଟ୍ରେଣ୍ଡ ପିଲା ଯିବ, ଗୋଟେ ହେଲ୍ପର ହଉଥିବ, ଟଙ୍କା 300 ତାକୁ ଦେବିନି କୋଉଠି ମାନେ ଓଡ଼ିଶା ଭିତରେ କାମ କରିବାକୁ। ଠିକ୍ ଅଛି? ତ ୟା ଭିତରେ ନିହାତି ଡିଫରେଣ୍ଟ ଅଛି।
ଡିଫରେଣ୍ଟ ତ ନିହାତି ଅଛି, ନିଶ୍ଚିତ
ଆଉ ଗୋଟେ କଥା ହେଉଛି, ଆପଣ ଦେଖିଥିବେ, ଏମିତି ନାହିଁ କି ଯେଉଁ ପିଲାମାନେ ଡାଇରେକ୍ଟ ଟ୍ରେନିଂ ନେଉନାହାନ୍ତି, ଆସିକି ତା କାହା ଥ୍ରୁରେ, ଯେଉଁମାନେ ସାଙ୍ଗ ଥ୍ରୁରେ କି ଅନ୍ୟ ଜବ୍ କରୁଛନ୍ତି, ସେମାନେ ଆଉ ବିହେଭ୍ ଶିଖିନାହାନ୍ତି କି ସଂସ୍କାର ଶିଖିନାହାନ୍ତି।
ସାଙ୍ଗ through ଯେକୌଣସି,
ସବୁ ପିଲା ସେମ୍ ନୁହନ୍ତି।
ସେମାନେ ନୁହଁ, ନାଇଁ।
କିନ୍ତୁ ମୁଁ ତ ଆପଣଙ୍କୁ 100% ଏଇଟା କହିବି, ଆମର ଗୋଟେ ବ୍ୟାଚ୍ରେ ଯଦି 30ଟା ପିଲା ଥିବେ, 99% ଗୋଟେ ପିଲାକୁ ଯଦି ଆମେ ଚେଞ୍ଜେସ୍ କରିବା କଷ୍ଟ ହେଉଥିବ, କିନ୍ତୁ ସେ ପିଲାଟି ମଧ୍ୟ ଇଏ ପିଲାଙ୍କ ସହିତ ମଧ୍ୟ ଚେଞ୍ଜ ହେଇଯିବ।
ବହୁତ କଷ୍ଟ। ନିହାତି ସାର୍।
ସବୁ ପିଲାଙ୍କର କିଛି ନା କିଛି ଚେଞ୍ଜେସ୍ ହେଇଥିବ। ଯଦି ସେ ପିଲାଟା ଚେଞ୍ଜ ବି ହେଇନଥିବ, ସେ ଆମର ଯେଉଁ ଟାର୍ଗେଟ୍ ରହେ ପ୍ଲେସମେଣ୍ଟର, ଯେଉଁ ଗୋଟେ 70% ପ୍ଲେସମେଣ୍ଟ, ମାନେ 30, ମାନେ ଯଦି 30ଟା ପିଲାରୁ 10ଟା ପିଲା ଆସିଲେନି, 20ଟା ପିଲା ବାହାରକୁ ଯଦି ପ୍ଲେସମେଣ୍ଟ ଆଉଛନ୍ତି, ତାଙ୍କର ପ୍ରୋଫାଇଲ୍ ଅନୁସାରେ ସେଥିରେ ସେ ଜବ୍ କରୁଛନ୍ତି, ଯେଉଁ ଟ୍ରେଡ଼ରେ ସେ ଟ୍ରେନିଂ ନେଉଛନ୍ତି, ଅଟୋମେଟିକଲି ବାକି ପିଲାମାନେ ତାଙ୍କର ଯେଉଁ ଗ୍ରୁମିଂ, ମାନେ ଯେଉଁ ଚେଞ୍ଜେସ୍ ଦେଖିକି, ସିଏ କେମିତି ବାହାରେ ଜବ୍ କରୁଛି, କେମିତି I କରୁଛି, କେମିତି ଡ୍ରେସ୍ ପିନ୍ଧୁଥିଲା, ଏମିତି ଡ୍ରେସ୍ ପିନ୍ଧୁଛି, ତାର ଯେଉଁ ମାନେ ଯେଉଁ ଲାଇଫ୍ ଷ୍ଟାଇଲ୍, ଯେଉଁ ଚେଞ୍ଜେସ୍ ଆସୁଛି, ତାକୁ ଦେଖିକି ଏମାନେ ଚେଞ୍ଜ ହେଇଯାଇଛନ୍ତି।
ଚେଞ୍ଜେସ୍ ହେଇଯାଉଛି, ରାଇଟ୍।
ନିହାତି ତ।
ନିହାତି।
ଏଇଟା ହେଉଛି ମାନେ ଡିଫରେଣ୍ଟ, ନିହାତି ଡିଫରେଣ୍ଟ। ଆଉ ଦେଖିବ, ଆମେ ଯେତିକିଟା ପିଲା ଆମେ ଛାଡ଼ିଛେ ମାନେ ଜବ୍ କରିବାକୁ, ସମସ୍ତେ ପ୍ରାୟ ଅପରେଟର ଆସେମ୍ବଲିରେ ଆସିଥିଲେ।
ହଁ, ସମସ୍ତେ।
ଆସେମ୍ବଲିରେ କାମ କରୁଥିଲେ, ଆସେମ୍ବଲି କାମ କରୁଥିଲେ, ମୋବାଇଲ ଆସେମ୍ବଲି କାମ କରୁଥିଲେ କିମ୍ବା ଅପରେଟର କରୁଥିଲେ।
କଣ?
ସେତେବେଳେ ଆସିଷ୍ଟାଣ୍ଟ ଟେକ୍ନିସିଆନ।
Dual କାମ। ହଁ, ଆଜିକାଲି ଆସିଷ୍ଟାଣ୍ଟ ଟେକ୍ନିସିଆନ ନହେଲେ ଟ୍ରେନିଂ କରିବେ।
କିନ୍ତୁ ଆପଣମାନେ ଦେଖିବେ, ଆପଣ ଦେଖିବେ, ଯେତେଟା ପିଲା ସୁପରଭାଇଜର ଅଛନ୍ତି କି ଇନଚାର୍ଜ ଅଛନ୍ତି କି ଭେଣ୍ଡର ଅଛନ୍ତି କି ଆଡମିନରେ କାମ କରୁଛନ୍ତି କି ସିଫ୍ଟ HR ଅଛନ୍ତି, ସବୁ ଟ୍ରେନିଂ ସେଣ୍ଟର ପିଲା ହେଇଛନ୍ତି।
ହଁ, ସମସ୍ତେ ଟ୍ରେନିଂ।
ମୁଁ 100% ମାନେ ସିଓର।
ଏଇଟା right କଥା କହିଲେ।
ଯେତିକିଟା ପିଲା ଇମ୍ପ୍ରୁଭ୍ କରିଛନ୍ତି, ସପୋଜ ଗୋଟେ ଓଡ଼ିଆ ପିଲା ଆଜି ତେଲୁଗୁ କହିପାରୁଛି କିମ୍ବା ଗୋଟେ ଓଡ଼ିଆ ପିଲା ଇଂଲିଶ କହିବାକୁ ଡରୁଥିଲା, ସେ ଆଜି ଇଂଲିଶ କହିପାରୁଛି କି ସେ କିଛି ପିଲାଙ୍କୁ ହ୍ୟାଣ୍ଡେଲ୍ କରିପାରୁଛି କି ଗୋଟେ HR management ସହିତ ବସି କାମ କରିପାରୁଛି କି ଗୋଟେ ମିଟିଂ ହ୍ୟାଣ୍ଡେଲ୍ କରିପାରୁଛି କି ଗୋଟେ ପିଲା ସିଏ ମିନିମମ୍ 1000 ପିଲାକୁ କଣ୍ଟ୍ରୋଲ କରିପାରୁଛି, ମିନିମମ୍ 100 ପିଲାକୁ।
କରିପାରୁଛି।
ଗୋଟେ ସୁପରଭାଇଜର 100 ପିଲା।
100 ପିଲା।
100 ପିଲା କଣ୍ଟ୍ରୋଲ କରୁଛି। ତ ଇଏ ଯେଉଁ ଲିଡ଼ିଂ କାପାସିଟିଟା, ଏ ଯେଉଁ ପେସେନ୍ସଟା, ଏ ଯେଉଁ ପଞ୍ଚୁଆଲିଟି, ଅନ୍ ଟାଇମ୍ ଡ୍ୟୁଟି ଯିବା, ଡ୍ୟୁଟି ଆସିବା, ଏଇ ଯେଉଁ ପିଲାଟେ କିଏ ଗୋଟେ ହେଇଥିବ, ସେ ହେଉଛି ଟ୍ରେନିଂ ସେଣ୍ଟର।
କେବଳ ସେ ଟ୍ରେନିଂ ସେଣ୍ଟର।
ଆପଣ ସିଓର।
ସିଓର, ଏଇଟା ମୁଁ ଆପଣଙ୍କ ସହିତ ସହମତ।
100%। ଯଦି ଏ ଭିଡ଼ିଓ ଉପରେ ଦେଖିଲା ପରେ କୌଣସି ମାନେ ପିଲା, କୌଣସି ଷ୍ଟୁଡେଣ୍ଟ କିମ୍ବା କୌଣସି ଟ୍ରେନିଂ ଦେଖିଲା ପରେ ତାର ଡାଉଟ୍ ଥିବ, ତ ସେ ଫିଡ଼ବ୍ୟାକ୍ କମେଣ୍ଟରେ ଦେଇପାରିବେ, ତ ରିପ୍ଲାଏ କରିବେ 100%।
ଦେଇପାରିବେ।
ଆଉ ଯଦି ଆମ ନମ୍ବର କାହା ପାଖରେ ଥିବ, ରଶ୍ମି ସାର୍ଙ୍କର ହଉ କି ମୋର ହଉ, ନମ୍ବର ଯଦି ଥିବ, ନମ୍ବର ଥିବ, କଲ୍ କରିବେ, ମୁଁ ସିଓର କରିବି 100%। ଯେତିକିଟା ପିଲା ଥିବ, 100% ମୁଁ କହିବି ଯେ ସେ ହେଉଛି ଟ୍ରେନିଂ ସେଣ୍ଟର ପିଲା, Training ନେଇକି ଆସିଥିବ।
Training center. ହଁ, ଏବେ ବି ଯେଉଁମାନେ ପିଲା ବି ଆମର କିଛି ପିଲା ବି ଅଛନ୍ତି ଜବ୍ରେ, ଯେଉଁମାନେ କି ଆଜିକି HR head ଅଛନ୍ତି କି ଆଡ଼ମିନ୍ ବି ଅଛନ୍ତି, ସବୁ ଟ୍ରେନିଂ ସେଣ୍ଟର ପିଲା।
ଟ୍ରେନିଂ ସେଣ୍ଟର ପିଲା।
ଆପଣଙ୍କ କହିବା ତ
ଟ୍ରେନିଂ ସେଣ୍ଟର ପିଲା। Thank you guys. ଯଦି କିଛି କାହାର ଡାଉଟ୍ ଥିବ ଏ ଭିଡ଼ିଓ ଦେଖିଲା ପରେ, ତ ନିହାତି ସେ ଆମକୁ କ୍ୱେଶ୍ଚିନ୍ କରିପାରିବ କିମ୍ବା କମେଣ୍ଟ ବକ୍ସ
କମେଣ୍ଟ ବକ୍ସରେ ଯାହା ଦେଖିବା କଥା ଲେଖିପାରିବେ। ଆଉ thank you guys.
Thank you.
ଆଉ ଏମିତି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ଯଦି ଆପଣଙ୍କର କିଛି ତା ଦେହରେ କିଛି ତଥ୍ୟ କି କିଛି ବିବରଣୀ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ କିମ୍ବା ଆମକୁ ଫୋନ୍ କରନ୍ତୁ।
ହଁ, ଯଦି କୌଣସି ପିଲା ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେବାକୁ ଚାହିଁବ, ସେ ପାର୍ଲର କୋର୍ସ ହଉ କିମ୍ବା ସୋଲାର ମାନେ ହଉ,
ସୋଲାର PV install course ବି ହଉ, ଅଟୋମେଟିକାଲି ଆପଣ ଫୋନ୍ କରିପାରନ୍ତୁ, ନହେଲେ କମେଣ୍ଟ ବକ୍ସରେ ବି ଆପଣ
କିମ୍ବା ଡାଇରେକ୍ଟ ପ୍ଲେସମେଣ୍ଟ ଯିବାକୁ ବି ଚାହୁଁଥିବ, ତାହେଲେ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ। କିନ୍ତୁ ଆଜି ଆମେ ଖାଲି ଜଷ୍ଟ ଏ ମିଟିଂରେ ଆମର ଆଟେଣ୍ଡ କରିବାର କାରଣ ହେଉଛି ଯେ ଟ୍ରେନିଂ ନେଇ ପ୍ଲେସମେଣ୍ଟ ଯିବାର ଅର୍ଥାତ୍ କ'ଣ ଆଉ ବିନା ଟ୍ରେନିଂରେ ପ୍ଲେସମେଣ୍ଟ ଯିବାର ଅର୍ଥାତ୍ କ'ଣ, ଆରି ବିଷୟରେ ଆମେ ଆଜି ଏଠି ଅବଗତ କରିଲୁ ଆପଣଙ୍କୁ। Thank you.